ସମ୍ବଲପୁର ଶାନ୍ତିନଗର ନାଳରୁ ନାବାଳିକାର ମୃତଦେହ ମିଳିବାକୁ ନେଇ ସସ୍ପେନ୍ସ। ମା ହତ୍ୟାକୁ ଝିଅ ଦେଖିଥିବାରୁ ନାବାଳିକାଙ୍କୁ ମାରିଦେଇଥିବା ଅଭିଯୋଗ ଆଣିଲେ ମାମୁଁ। ଘଟଣା ପଛରେ ସମ୍ପତ୍ତି ଲୋଭ ସନ୍ଦେହ, ଅଭିଯୋଗକୁ ପିଉସୀ ଖଣ୍ଡନ, ତଦନ୍ତ କରୁଛି ପୋଲିସ। ସାରା ଦେଶରେ ଇଣ୍ଡିଗୋ ବିମାନ ଉଡ଼ାଣ ଗୁରୁତର ପ୍ରଭାବିତ। 2 ଦିନରେ ପ୍ରାୟ 200 ବିମାନ ବାତିଲ। ନୂଆ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ଓ ସିଷ୍ଟମରେ ସ୍ଲୋଡାଉନ୍ ଯୋଗୁଁ ଉପୁଜିଛି ସ୍ଥିତି। ଶୁକ୍ରବାର ଯାଏଁ ଏଭଳି ସ୍ଥିତି ରହିବା ନେଇ ଇଣ୍ଡିଗୋ ପକ୍ଷରୁ ସୂଚନା। ପୁରୀରେ ଚାଲିଛି ଅପରେସନ ଚକ୍ର। ନିଶା ବେପାରୀଙ୍କ ଘର ଉପରେ ବୁଲିଲା ବୁଲଡୋଜର। ନୀଳଚକ୍ର ନଗରରେ ସରକାରୀ ସ୍ଥାନରେ ଘର କରିଥିବା ନିଶା ବେପାରୀଙ୍କ ନିର୍ମାଣ ଭାଙ୍ଗିଲା ପ୍ରଶାସନ। ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ଜେଲରେ ଅଛନ୍ତି ଅଭିଯୁକ୍ତ। ମହାନଦୀ ଜଳ ବିବାଦ ସମାଧାନ ପାଇଁ ଫିଟୁଛି ବାଟ। ଆସନ୍ତାକାଲି ଉଭୟ ଓଡ଼ିଶା ଓ ଛତିଶଗଡ଼ ଯୁଗ୍ମ ବୈଷୟିକ କମିଟିର ବୈଠକ। ଆସନ୍ତା 20ରେ ଟ୍ରିବ୍ୟୁନାଲରେ ପରବର୍ତ୍ତୀ ଶୁଣାଣି। ଗୃହରେ ଉତ୍ତର ରଖିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ବାରବାଟୀ ଟି-20 ମ୍ୟାଚ୍ ପାଇଁ ଆସନ୍ତାକାଲି କାଉଣ୍ଟରରେ ମିଳିବ ଟିକେଟ୍। ଶୃଙ୍ଖଳିତ କରିବାକୁ ପୋଲିସ ପକ୍ଷରୁ ନିଆଯାଇଛି ବଡ଼ ପଦକ୍ଷେପ। ଷ୍ଟାଡିୟମରେ ସୁରକ୍ଷାକର୍ମୀଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ବ୍ରିଫିଂ। ଆସନ୍ତା 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ହେବ ମୁକାବିଲା।